ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଭୁବନେଶ୍ୱରରେ ପହଞ୍ଚିଲା କରୋନା ଟିକା। ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ। ପ୍ରଥମେ ବୟସ୍କଙ୍କୁ ଦିଆଯିବ ଭ୍ୟାକ୍ସିନ୍। କୋହଳ ହେଉଛି କରୋନା କଟକଣା। ବିବାହ ଶୋଭାଯାତ୍ରାକୁ ଅନୁମତି ଦେଲେ ରାଜ୍ୟ ସରକାର। ଭାଗ ନେଇପାରିବେ ସର୍ବାଧିକ 200 ଲୋକ। ଅନ୍ତିମ ସଂସ୍କାରରେ ଯୋଗ ଦେଇପାରିବେ ସର୍ବାଧିକ 100। କଟକ ପରେ ଭୁବନେଶ୍ୱରରୁ ନକଲି ଘିଅ କାରଖାନା ଠାବ। ଏୟାରଫିଲ୍ଡ ଥାନା ତ୍ରିଲୋଚନ ବିହାରରେ ପୋଲିସ ଓ କ୍ୟୁଏଟିର ଚଢ଼ାଉ। ନାମୀ ଦାମୀ ବ୍ରାଣ୍ଡ ନାଁରେ ଚାଲିଥିଲା ଜାଲିଆତି। ହାଇକୋର୍ଟରେ ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲା ତଦନ୍ତ ରିପୋର୍ଟ ଦାଖଲ କରିପାରିଲା ନାହିଁ ଏସ୍ଆଇଟି। ନେଲା ମହଲତ। ଆସନ୍ତା ମାର୍ଚ୍ଚ 25ରେ ପରବର୍ତ୍ତୀ ଶୁଣାଣି। ଏବଂ ଯାତାୟାତରେ ସୁବିଧା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ସୁଫଳ ପାଇପାରୁନାହାନ୍ତି ଗ୍ରାମବାସୀ। ଅସାଧୁ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଅଭିଯୋଗ। ସମ୍ବଲପୁରର ଜାଜୁମୁରାରେ ରାଜରାସ୍ତାକୁ ଓହ୍ଲାଇଲେ ଲୋକେ। ଆସିବା ସମ୍ପୂର୍ଣ୍ଣ ଖବରକୁ। କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟରଙ୍କର ପ୍ରତିକ୍ରିୟା। 16ରେ ଆମ ପାଖରେ ପହଞ୍ଚିବ ଭ୍ୟାକ୍ସିନ୍। କ୍ୟାପିଟାଲ ହସ୍ପିଟାଲରେ ଗତ 2 ତାରିଖରେ ଡ୍ରାଏ ରନ୍ ହୋଇଥିଲା। ଆମେ ପ୍ରସ୍ତୁତ ଅଛୁ ଭ୍ୟାକ୍ସିନ୍ ପାଇଁ। ପୋର୍ଟାଲରେ ନାଁ ରେଜିଷ୍ଟ୍ରେସନ ହୋଇଛି। କରୋନା ସମୟରେ କ୍ୟାପିଟାଲ ହସ୍ପିଟାଲରେ 1500 ଲୋକ କାମ କରୁଥିଲେ। କ୍ୟାପିଟାଲ ହସ୍ପିଟାଲକୁ ଟି we communication centre କରାଯାଇଛି। ସେଥିପାଇଁ ହସ୍ପିଟାଲର ବିଭିନ୍ନ ବିଭାଗରେ 15 ଜଣ କର୍ମଚାରୀଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନେ ଭ୍ୟାକ୍ସିନକୁ ଇନଫେକ୍ସନରେ ସାହାଯ୍ୟ କରିବେ।
ଇମ୍ୟୁନାଇଜେସନ ହେବା ପାଇଁ ସେ ଯାହା ଆସିବ ସେଟା ଆମର ରହିବ। ଆମର OSMCL ଅଛି, ଆମର ରାମ ମନ୍ଦିର ପାଖରେ ଅଛି, ସେ ସେଣ୍ଟ୍ରାଲ ଷ୍ଟୋର ରହିବ। ସେଠୁ ପୁଣି ପର୍ଯ୍ୟାୟକ୍ରମେ ସେମାନେ 16 ତାରିଖ ବେଳକୁ ଆମ ପାଖକୁ ପହଞ୍ଚେଇବେ। ତାକୁ କୋଲ୍ଡ ଚେନ୍ ମେଣ୍ଟେନ୍ କରାଯିବ। ପ୍ରତ୍ୟେକ ଷ୍ଟେପ୍ରେ, ଓହ୍ଲେଇଲା ବେଳେ, ଉଠେଇଲା ବେଳେ, ନେଲା ବେଳେ, ସବୁ ଜାଗାରେ ସେ ତାର ନିର୍ଦ୍ଦିଷ୍ଟ ଟେମ୍ପରେଚରରେ ତାକୁ ରହିବ ଏବଂ 16 ତାରିଖ ବେଳକୁ ଆମ ପାଖରେ ପହଞ୍ଚିବ। ଆମର ଏଠି ପହଞ୍ଚିଲେ ବି ସବୁ ସୁବିଧା ଅଛି, ଆମେ ତାକୁ ଏଠି ରଖିକିନା ବି ଦେଇପାରିବୁ।
କୋହଳ ହେଉଛି କରୋନା କଟକଣା। ଦୀର୍ଘ ଦିନ ପରେ କୋହଳ ହୋଇଛି କଟକଣା। ବିବାହ ଶୋଭାଯାତ୍ରାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଶୋଭାଯାତ୍ରାରେ ଭାଗ ନେଇପାରିବେ ସର୍ବାଧିକ 200 ଲୋକ। ତେଣେ କୋଭିଡ କଟକଣା ଭିତରେ ଅର୍ଥାତ୍ ସାମାଜିକ ଦୂରତା, ମାସ୍କ, ସାନିଟାଇଜେସନ ଆଦି ଗୁରୁତ୍ୱ ଦିଆଯିବ। ସେପଟେ ଅନ୍ତିମ ସଂସ୍କାର ଲାଗି ବି କଟକଣା କୋହଳ କରିଛନ୍ତି ସରକାର। ଶେଷକୃତ୍ୟରେ ଯୋଗ ଦେଇପାରିବେ ସର୍ବାଧିକ 100 ଲୋକ। ଶେଷକୃତ୍ୟ ଲାଗି ବି ରହିଛି କଟକଣା। ସମସ୍ତ କୋଭିଡ ନିୟମକୁ ମାନିବା ଲାଗି ସରକାର ଦେଇଛନ୍ତି ପରାମର୍ଶ। ଦୀର୍ଘ ଦିନ ଧରି ବିବାହ ଶୋଭାଯାତ୍ରା ବନ୍ଦ ହୋଇଥିବାରୁ ବିଭିନ୍ନ ସ୍ତରର ଲୋକ ନାନାଦି କ୍ଷତିର ସମ୍ମୁଖୀନ ହୋଇ ଆସୁଥିଲେ। ଟିକା ପହଞ୍ଚିବା ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋର ପହଞ୍ଚି ସ୍ଥିତି ପରଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆସିଥିବା କୋଭିସିଲ୍ଡର 40,800 ସିସି ଅଥବା ସ୍ମଲ୍ ବଟଲ ଆସିବ। ଗୋଟିଏ ବଟଲରୁ 10ଟି ଡୋଜ୍ ଦିଆଯାଇପାରିବ। ସେହି ଅନୁସାରେ ଆଜି ଯେତିକି ଟିକା ପହଞ୍ଚିଛି ତାହା କେବଳ 1,91,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇପାରିବ। ପ୍ରଥମ ଫେଜ୍ ଟିକାକରଣ ଲାଗି ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରାଧାନ୍ୟ ଦିଆଯିବ। ଯେଉଁମାନଙ୍କୁ ଟିକା ଦିଆଯିବ ସେମାନଙ୍କ ପାଖକୁ ମେସେଜ ଯିବ। ଯେଉଁ ଜିଲ୍ଲାରେ କୋଭିଡ ସ୍ଥିତି ସଙ୍ଗୀନ ଥିଲା ସେ ସ୍ଥାନକୁ ଗୁରୁତ୍ୱ ଦିଆଯିବ। ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋରରେ ଟିକା ପହଞ୍ଚିବା ପରେ ଜିଲ୍ଲା ସ୍ତରକୁ ନେବା ଲାଗି ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ସେମାନେ ଆଜି କିମ୍ବା କାଲି ଭିତରେ ଗାଡ଼ି ପଠାଇ ଟିକା ନେବେ। କୋଭାକ୍ସିନ୍ ମଧ୍ୟ 20,000 ରାଜ୍ୟକୁ ଆସିବ ବୋଲି କେନ୍ଦ୍ର ସରକାର ଜଣାଇଛନ୍ତି। ସେକେଣ୍ଡ ଫେଜ୍ ପାଇଁ ଡାଟା ପ୍ରସ୍ତୁତି କରିବା ଲାଗି ଗୃହ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ଏବଂ ଅର୍ବାନ ବିଭାଗକୁ ଚିଠି କରାଯାଇଛି। ଜାନୁଆରୀ 25 ସୁଦ୍ଧା ଡାଟାବେସ୍ ପ୍ରସ୍ତୁତ କରାଯିବ।
ସବୁଠାରୁ ଖୁସିର ବିଷୟ ମଧ୍ୟ କି ଆମ ରାଜ୍ୟରେ ଆଜି ଭ୍ୟାକ୍ସିନ୍ ଆସି ପହଞ୍ଚିବ। 4:25ରେ ସ୍ପାଇସ୍ ଜେଟ୍ ଫ୍ଲାଇଟ୍ରେ ଆସି ପହଞ୍ଚିବ। ଏ ଭ୍ୟାକ୍ସିନ୍ ପହଞ୍ଚିଲା ପରେ ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ଆମର ଅଫିସର ମାନେ ଯିବେ, ଏୟାରପୋର୍ଟରୁ ରିସିଭ୍ କରିକି ଏ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋର ଯେଉଁଠିକି ମୁଁ ଆସିଛି ଆଜି ତଦାରଖ କରିବା ପାଇଁ, କେମିତି ଆମର ପ୍ରସ୍ତୁତି ଅଛି। ମୋ ସାଙ୍ଗରେ ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର ମଧ୍ୟ ଅଛନ୍ତି ଡକ୍ଟର ପାଣିଗ୍ରାହୀ। ଏଠି ଦେଖିକି ମୁଁ ଯିବି। ଏ ଭ୍ୟାକ୍ସିନ୍ ଆସି ପହଞ୍ଚିଲା ପରେ ଆମେ ପ୍ରତ୍ୟେକ ଜିଲ୍ଲାକୁ ମଧ୍ୟ ମୁଁ ଆଜି ଚିଠି କରିଦେଇଛି ହ୍ୱାଟ୍ସଆପ୍ ଗ୍ରୁପରେ କଲେକ୍ଟରମାନଙ୍କୁ ଆଉ CDM ମାନଙ୍କୁ, ସେମାନେ ତାଙ୍କର ଭ୍ୟାକ୍ସିନ୍ ଭ୍ୟାନ୍ ପଠାଇବେ ଆମର ଏଇ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରକୁ। ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରରୁ କୋଲ୍ଡ ଚେନ୍ ମାଧ୍ୟମରେ ଯେଉଁ ଜାଗାରେ ଯେଉଁ 100ଟା ଜାଗା ସ୍ଥିରୀକୃତ କରାହେଇଛି ଯେଉଁଠି ଭ୍ୟାକ୍ସିନ୍ ଦିଆଯିବ ସାରା ରାଜ୍ୟରେ, ସେଇ ଜାଗାମାନଙ୍କୁ ଭ୍ୟାକ୍ସିନ୍ କୋଲ୍ଡ ଚେନ୍ରେ ପଠାଯିବ। ଏବଂ 16 ତାରିଖରେ ଯେଉଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅଛି ସେଇଦିନ ଭ୍ୟାକ୍ସିନ୍ ଦେବା ପାଇଁ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। 4,08,000 ଡୋଜ୍ ଆଲର୍ଟ ହେଇଛି ଆମର କୋଭିସିଲ୍ଡ, ଯେଉଁଟା ସେରମ୍ ଇନଷ୍ଟିଚ୍ୟୁଟ୍ର, 20,000 ଭ୍ୟାକ୍ସିନ୍ ଆଲର୍ଟ ହେଇଛି କୋଭାସିଲ୍ଡର।
ପର୍ଯ୍ୟାୟକ୍ରମେ ପୁଣି କାଲି ମଧ୍ୟ ଆଲର୍ଟ ହେଇପାରେ, ଆମେ ଅପେକ୍ଷା କରୁଛୁ। ଏ ପ୍ରଥମ ପର୍ଯ୍ୟାୟରେ ଯେତେ ଲୋକ ସମସ୍ତଙ୍କ ପାଇଁ ଭ୍ୟାକ୍ସିନ୍ ଆସିଯିବ। ଗୋଟେ ଡୋଜ୍ର ରହିଲା ପରେ 28 ଦିନ ପରେ ସେକେଣ୍ଡ ଡୋଜ୍ ଦିଆଯିବ। ସେକେଣ୍ଡ ଡୋଜ୍ର 14 ଦିନ ପରେ ଆଣ୍ଟିବଡି ଡେଭଲପମେଣ୍ଟ ହେବ।
ସିରମ୍ ଇନଷ୍ଟିଚ୍ୟୁଟ୍ରୁ କୋଭିସିଲ୍ଡ ଭ୍ୟାକ୍ସିନ୍ ଆମର 4,08,000 ଡୋଜ୍ ଆସି ପହଞ୍ଚିବ ଆମର ଏୟାରପୋର୍ଟରେ। ସିଧାସଳଖ ଟୀକା ସଂଗ୍ରହ କରିକିରି ସେ ବର୍ତ୍ତମାନ ଆମର ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରକୁ ଆସିବ। ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ତାକୁ ରଖି ସାରିଲା ପରେ ଆମେ ସମସ୍ତ ଡିଷ୍ଟ୍ରିକ୍ଟକୁ ଆମେ ପଠାଇବୁ ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରକୁ। ତେଣୁ ପ୍ରତି ଜିଲ୍ଲାରେ ଆମର ଇନ୍ସୁଲେଟେଡ୍ ଭ୍ୟାକ୍ସିନ୍ ଭ୍ୟାନ୍ ଅଛି। ସେମାନେ ସବୁ ଆମେ ଅଲରେଡ଼ି ଚିଠି ଦେଇଦେଇଛୁ। ସେମାନେ ପହଞ୍ଚିକିରି ଯେଉଁ ଜିଲ୍ଲାର ଯେତିକି ଡୋଜ୍ ଆମେ କାଲକୁଲେଟ୍ କରିକି ଆଲର୍ଟ କରିଛୁ, ସେଇଟା ଧରିକିରି ସେମାନେ ଆଜିଠୁ ହିଁ ଆମେ ଷ୍ଟାର୍ଟ କରିଦେବୁ, ସେମାନେ ନେଇକିରି ଯିବେ। ବର୍ତ୍ତମାନ ସେଥିରେ କିଛି ସଂଖ୍ୟା ବଢ଼ିଛି। ଯେଉଁ 3,28,000 ଥିଲା, ବର୍ତ୍ତମାନ ସେଇଟା 3,33,000 କେତେ ହେଇଛି ଟୋଟାଲ ମିଶିକି। ତେଣୁକରି ତା ଅନୁସାରେ ଯେଉଁ ଜିଲ୍ଲାରେ ଯେତେ ବେନିଫିସିଆରୀ ଅଛନ୍ତି ତା ହିସାବରେ କାଲକୁଲେସନ୍ କରିକିରି ଆମର ବର୍ତ୍ତମାନ ସବୁ ସ୍ଥିର ହେଇଯିବ। ତାଙ୍କ ଗାଡ଼ି ଆସିଲା ବେଳକୁ ଏଭ୍ରିଥିଙ୍ଗ will be ready. ପ୍ରଥମ ପର୍ଯ୍ୟାୟରେ ଆମେ ଦେବୁ ହେଲ୍ଥ କେୟାର ୱାର୍କରକୁ, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେବୁ ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କୁ, ତୃତୀୟ ପର୍ଯ୍ୟାୟରେ ସେମାନଙ୍କର ଯେଉଁ କଥା ଆସୁଛି ସେତିକି ବେଳକୁ ସରକାର ବିଭିନ୍ନ ପ୍ରକାର ଆଇନ କାନୁନ ଅନୁସାରେ ଦେଖି ସମସ୍ତଙ୍କର ଡାଟାବେସ୍ ତିଆରି କରିବେ।
ହାଇକୋର୍ଟରେ ବହୁ ଚର୍ଚ୍ଚିତ ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲା ଘଟଣାରେ ତଦନ୍ତ ରିପୋର୍ଟ ଦାଖଲ କରିପାରିଲା ନାହିଁ ଏସ୍ଆଇଟି। ତଦନ୍ତ ରିପୋର୍ଟ ଦାଖଲ ପାଇଁ ମହଲତ ନେଲା ଏସ୍ଆଇଟି। ପୂର୍ବରୁ ଦାଖଲ ହୋଇଥିବା ଷ୍ଟାଟସ୍ ରିପୋର୍ଟକୁ ଆଜି ଅଦାଲତରେ ଖୋଲାଯାଇଥିଲା। ଆସନ୍ତା ମାର୍ଚ୍ଚ 25 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଏହି ଘଟଣାରେ ଏସ୍ଆଇଟି ଅଭିଯୁକ୍ତ ସରୋଜ ସେଠୀ ଗିରଫ କରିଥିବା ବେଳେ ତାର ନାର୍କୋ ଟେଷ୍ଟ କରିବା ଲାଗି ଅପିଲ କରାଯାଇଥିଲା। ମାତ୍ର ବୟସ ହୋଇନଥିବାରୁ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ବର୍ତ୍ତମାନର ବଡ଼ ଖବର ଯାହା ଆମ ପାଖରେ ଆସି ପହଞ୍ଚିଛି, ଭୁବନେଶ୍ୱରରେ ପହଞ୍ଚିଲା କରୋନା ଟିକା କୋଭିସିଲ୍ଡ। ପୁନେରୁ ସ୍ପାଇସ୍ ଜେଟ୍ରେ ଆସିଲା ଟିକା। ସ୍ପାଇସ୍ ଜେଟ୍ 7466 ବିମାନ ଯୋଗେ ପୁନେରୁ ହାଇଦ୍ରାବାଦ ବିଜୟୱାଡ଼ା ଦେଇ ଆସିବା ପରେ ଭୁବନେଶ୍ୱରରେ ପହଞ୍ଚିଲା ଟିକା। ବର୍ତ୍ତମାନର ବଡ଼ ଖବର ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଭୁବନେଶ୍ୱରରେ ପହଞ୍ଚିଲା କରୋନା ଟିକା କୋଭିସିଲ୍ଡ। ପୁନେରୁ ସ୍ପାଇସ୍ ଜେଟ୍ରେ ଆସିଲା ଟିକା। ସ୍ପାଇସ୍ ଜେଟ୍ 7466 ବିମାନ ଯୋଗେ ପୁନେରୁ ହାଇଦ୍ରାବାଦ ବିଜୟୱାଡ଼ା ଦେଇ ଆସିବା ପରେ ଭୁବନେଶ୍ୱରରେ ପହଞ୍ଚିଲା ଟିକା। ପୁଣି ଆଉଥରେ କହି ରଖୁଛୁ, ବର୍ତ୍ତମାନ ବଡ଼ ଖବର ଯାହା ଆମ ପାଖରେ ଆସିକି ପହଞ୍ଚିଛି, ଭୁବନେଶ୍ୱରରେ ପହଞ୍ଚିଲା କରୋନା ଟିକା କୋଭିସିଲ୍ଡ। ପୁନେରୁ ସ୍ପାଇସ୍ ଜେଟ୍ରେ ଆସିଲା ଟିକା। ସ୍ପାଇସ୍ ଜେଟ୍ 7466 ବିମାନ ଯୋଗେ ପୁନେରେ ହାଇଦ୍ରାବାଦ ବିଜୟୱାଡ଼ା ଦେଇ ଆସିବା ପରେ ଭୁବନେଶ୍ୱରରେ ପହଞ୍ଚିଲା ଟିକା। ବର୍ତ୍ତମାନର ବଡ଼ ଖବର ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଭୁବନେଶ୍ୱରରେ ପହଞ୍ଚିଲା କରୋନା ଟିକା କୋଭିସିଲ୍ଡ। ପୁନେରୁ ସ୍ପାଇସ୍ ଜେଟ୍ରେ ଆସିଲା ଟିକା। ସ୍ପାଇସ୍ ଜେଟ୍ 7466 ବିମାନ ଯୋଗେ ପୁନେରୁ ହାଇଦ୍ରାବାଦ ବିଜୟୱାଡ଼ା ଦେଇ ଆସିବା ପରେ ଭୁବନେଶ୍ୱରରେ ପହଞ୍ଚିଲା ଟିକା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ ଲାଇନରେ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, କୋଭିସିଲ୍ଡ ଭୁବନେଶ୍ୱରରେ ଆସିଯାଇଛି, ଟିକା ଆସିଯାଇଛି, ତ କଣ ରହିଛି ଅଧିକ ଅପଡେଟ୍ସ କଣ ରହିଛି?
ଦେଖନ୍ତୁ ସଙ୍ଗୀତା, ବର୍ତ୍ତମାନ ତାଜା ସୂଚନା ଯାହା ରହିଛି, ଯୋଉ ଓଡ଼ିଶା ରାଜ୍ୟ ଟୀକା ଭଣ୍ଡାର ରହିଛି ଯାହାକି ଭୁବନେଶ୍ୱର ରାମ ମନ୍ଦିର ନିକଟରେ, ଏବଂ ସେଠି ମଧ୍ୟ ଆସି ଭ୍ୟାକ୍ସିନ ଯାନ ପହଞ୍ଚି ସାରିଛି ଏବଂ ଭ୍ୟାକ୍ସିନକୁ ଗୋଟେ ଗୋଟେ ପରେ ତାଙ୍କୁ ଯାହାକୁ ନିଆଯାଉଛି ଏବଂ ସେଠି ଭଣ୍ଡାର ଘରେ ରଖାଯାଉଛି। ବର୍ତ୍ତମାନ ଯାହା ପାଖାପାଖି ତିନୋଟି ଗାଡି ଅଣାଯାଇଥିଲା ଏବଂ ତିନୋଟି ଗାଡିରେ ଭ୍ୟାକ୍ସିନର ଯାହା ଭ୍ୟାକ୍ସିନର ପୁରା ସମ୍ପୂର୍ଣ୍ଣ ଭାବରେ ତାକୁ ସୁରକ୍ଷିତ ଭାବରେ କେମିତି ତାକୁ ନିଆଯିବ ସେଥିପାଇଁ ମଧ୍ୟ କମିଶନର ପୋଲିସକୁ ଦିଆଯାଇଥିଲା ଦାୟିତ୍ୱ। ଏବଂ ସେତେବେଳେ ଯେତେବେଳେ ବିମାନ ବନ୍ଦର ପହଞ୍ଚିଥିଲା ସ୍ପାଇସ୍ ଜେଟ୍ 7466 ବିମାନ ଯୋଗେ ପ୍ରଥମେ ପୁନେରୁ ହାଇଦ୍ରାବାଦ ଏବଂ ହାଇଦ୍ରାବାଦ ବିଜୟୱାଡ଼ା, ବିଜୟୱାଡ଼ା ପରେ ଭୁବନେଶ୍ୱର ଆସି ପହଞ୍ଚିଥିଲା। 3:40 ପାଖାପାଖି ପହଞ୍ଚିଥିଲା ଏବଂ ସେତେବେଳେ ଭ୍ୟାକ୍ସିନ ନେବା ପାଇଁ ସେଠି ମଧ୍ୟ ଗୋଟେ ସୁରକ୍ଷା ବାହିନୀକୁ ରଖାଯାଇଥିଲା ଏବଂ ସେଠି ସୁରକ୍ଷା ଦିଆଯାଇ ଭ୍ୟାକ୍ସିନକୁ ଅଣାଯାଇଥିଲା। କାରଣ ଭ୍ୟାକ୍ସିନ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ, ଯାହାକି କରୋନା ମହାମାରୀରୁ କେମିତି ଭାବରେ ବର୍ତ୍ତିବେ ଏବଂ ସେଇ ଟୀକା ହିଁ ଗୋଟେ ଏକମାତ୍ର ଏବଂ ଏକମାତ୍ର ଯାହା ସମସ୍ତଙ୍କ ପାଇଁ ସାହା ବୋଲି ପାଲଟିବ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଏବଂ ଯାହା ଏଇ ଟୀକାର ମଧ୍ୟ ରହିଛି, ଯାହାକି ପ୍ରଥମେ ଯୋଉ ପ୍ରଥମ ଯୋଦ୍ଧା, ଯୋଉ ଆଗଧାଟ ଯୋଦ୍ଧା ସେମାନଙ୍କୁ ଦିଆଯିବ, ଯାହା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ, ସେଥିପାଇଁ ଏଇ ଟୀକାକୁ ପ୍ରଥମ ପର୍ଯ୍ୟାୟରେ ସେଭଳି ଦିଆଯିବ। ଏବଂ ଯାହା ପ୍ରଥମ ପର୍ଯ୍ୟାୟରେ ଯାହା ରହିଛି ଯେ 40,800 ସିସି ସ୍କଲ ବଟଲ ଯାହା ଆସିବ ଆସିଛି ଏବଂ ସେଥିରେ ପାଖାପାଖି 10ଟି ଡୋଜ୍ ଦିଆଯାଇପାରିବ। ଏଇଭଳି ଭାବରେ ସେଇ ଭ୍ୟାକ୍ସିନ ରହିଛି ଏବଂ 1,91,000 ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ଦିଆଯିବ। ପ୍ରଥମ ଫେଜ୍ ଟିକାକରଣ ପାଇଁ ବୟସ୍କ ଲୋକ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି ଯାହା ଜଣାପଡୁଛି। ଏବଂ ପ୍ରତ୍ୟେକ ଯୋଉ ଟୀକା ଦାନ ଦେବା ପାଇଁ, ଟୀକା ଦେବା ପାଇଁ ସେଥିପାଇଁ 30ଟି ଜିଲ୍ଲାର ପାଖାପାଖି ଏଇଭଳି ଭାବରେ ଜାଗାରେ ଦିଆଯିବ ଏବଂ 5ଟି ମହାନଗରରେ ନିଷ୍ପତ୍ତି ନିଆଯାଇଛି। ତେଣୁ ୟାକୁ ନେଇକି ଭ୍ୟାକ୍ସିନ ଆସିଗଲା ଏବଂ ଶେଷ ଯାହାକି କୁହାଯାଉଥିଲା ଯୋଉ ଭଳି ଭାବରେ ଟୀକା ଆସିବ କି ନ ଆସିବ ଗୋଟେ ଦ୍ୱନ୍ଦ୍ୱରେ ପଡିଥିଲା ଏବଂ କେଉଁ ବର୍ଷ ଆସିବ ଏବଂ କିଭଳି ଭାବରେ କରୋନା ମୁରୁ ମୁକ୍ତ ପାଇବା, ସେଥିପାଇଁ ଏଇ ଗୋଟେ ଟୀକା ଏକ ପ୍ରକାର ଯାହାକି ସମସ୍ତଙ୍କ ପାଇଁ ସାହା ପାଲଟିବ। ତେଣୁକରି ଦେଖିବାର ଅଛି ଯେ ବର୍ତ୍ତମାନ ଆଗକୁ କିଭଳି ଭାବରେ ଟୀକାକରଣ କାମ ଆରମ୍ଭ ହଉଛି, କାରଣ 16 ତାରିଖ ଯାହା ଚଳିତ ସପ୍ତାହ 16 ତାରିଖରେ ହିଁ ଏଭଳି ଭାବରେ ଟୀକାକରଣ ଆରମ୍ଭ ହବ ପ୍ରକ୍ରିୟା ଏବଂ ସମସ୍ତ ସରକାରୀ ଡାକ୍ତରଖାନା ଏଇ ମାଗଣାରେ ଉପଲବ୍ଧ ହବ ବୋଲି ଯାହା ସୂଚନା ମିଳିଛି। ଏବଂ ଆଉ ଗୋଟେ କଥା, ଯେମିତିକି ଶିଶୁର ଯୋଉ ଟୀକାକରଣ ହବା ପାଇଁ ଯୋଉ କୁହାଯାଇଛି, ସେଥିପାଇଁ ପ୍ରଥମେ ଯୋଉ ଶିଶୁ ଅଛନ୍ତି ସେମାନଙ୍କୁ ମଧ୍ୟ ଦିଆଯିବ ଏବଂ ଅନ୍ୟ ଯୋଉ ରହିଛି କିଛି ଯୋଉ ଅଙ୍ଗନବାଡି ସ୍ୱାସ୍ଥ୍ୟକର୍ମୀ ଏବଂ ଆଶାକର୍ମୀ, ଏମାନଙ୍କୁ ଅଧିକରୁ ଅଧିକ ଦିଆଯିବ, କାରଣ ଏମାନେ ହିଁ କରୋନା ଯୋଦ୍ଧା। କାରଣ କୋଭିଡ-19 ସମୟରେ ବି ଏମାନେ ସେମାନଙ୍କ ନିକଟତର ରହି ସେମାନେ ଚିକିତ୍ସା କରୁଥିଲେ ଏବଂ ସେମାନଙ୍କୁ ପ୍ରଥମେ ଦିଆଯିବା ପାଇଁ ଯାହା ନିଷ୍ପତ୍ତି ନିଆଯାଇଛି। ତେବେ କରୋନା ଟୀକା ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ରାଜ୍ୟ
ପ୍ରିୟରଞ୍ଜନ, ଏ ଗୋଟେ ଖୁସି ଖବର ଯେ କି ଟୀକା ଆସିକି ପହଞ୍ଚିଗଲା, ଏ ଗୋଟେ ସମସ୍ତଙ୍କ ମନରେ ଗୋଟେ ଖୁସିର ବାତାବରଣ ଖେଳି ଯାଇଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ କରୋନା ଟୀକା ପହଞ୍ଚିଲା ଭୁବନେଶ୍ୱରରେ, ସେତେବେଳେ ଗୋଟେ ଲୋକଙ୍କ ମନରେ ଯୋଉ ଥିଲା ଯେ ଦ୍ୱନ୍ଦ୍ୱ ଥିଲା ଯେ ଟୀକା କେତେବେଳେ ପହଞ୍ଚିବ ଏବଂ ଟୀକା ପହଞ୍ଚି ପାରିବ କି ନ ପାରିବ। ତେଣୁ ଭାରତର ଯୋଉ କୁହାଯାଉଛି ଭାରତର ଟୀକାକରଣ ଅଧିକ ଉପଲବ୍ଧ ହବ, ଅଧିକ ଲୋକଙ୍କୁ ଉପକରଣ ପାଇଁ ଏଇ ଜିନିଷ ରହିବ। ଏବଂ ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ କିଭଳି ଭାବରେ ଅଧିକରୁ ଅଧିକ ଏଇ ଟୀକା ଦିଆଯାଇପାରିବ ଏବଂ ଲୋକଙ୍କୁ ସୁରକ୍ଷା ଦିଆଯାଇପାରିବ। କାରଣ କରୋନା କୋଭିଡରେ ଦେଖିବେ ଯେ ବହୁତ ଜୀବନ ଧନ ଜୀବନ ନଷ୍ଟ ହେଇଛି, ଜନଜୀବନ ନଷ୍ଟ ହେଇଛି। ତେଣୁକରି ଏଇଭଳି ଭାବରେ କରୋନା ଟୀକା ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଯାହା କୁହାଯାଇପାରେ ସାହା କୁହାଯାଇପାରିବ। ଏବଂ ରାଜ୍ୟ ଟୀକା ଭଣ୍ଡାର ରହିଯାଇଛି ଏବଂ ଆଗାମୀ ଦିନରେ ହିଁ ଟୀକା ଦିଆଯିବ ଏବଂ ଆଗକୁ ମଧ୍ୟ ପ୍ରୋସେସ କଣ ରହିବ ସୂଚନା ଦେବେ ମଧ୍ୟ ସଚିବ। ତେଣୁକରି ଏଇଭଳି ଭାବରେ ବର୍ତ୍ତମାନ ଆଗକୁ ସମସ୍ତଙ୍କ ପାଇଁ ନଜର ରହିଛି ଟୀକାକୁ ନେଇକି।
ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଗୋଟେ ଖୁସି ଖବର ଯେ କି ଆମକୁ ଭୁବନେଶ୍ୱର ପ୍ରତିନିଧି ପ୍ରିୟରଞ୍ଜନ ନାୟକ ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। କୋଭିଡ ଟୀକା ଆସିକି ପହଞ୍ଚି ଯାଇଛି, କୋଭିସିଲ୍ଡ ଆସିକି ପହଞ୍ଚିଯାଇଛି, ଏ ଗୋଟେ ଖୁସିର କଥା ଗୋଟେ ଆମ ପାଇଁ। ଆଜିଠାରୁ ଆରମ୍ଭ ମୁମ୍ବାଇ ଓ ବେଙ୍ଗାଲୁରୁ ବିମାନ ସେବା। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ସପ୍ତାହକୁ 4 ଦିନ ଚାଲିବ। ଏହି ସେବା ସ୍ପାଇସ୍ ଜେଟ୍ କମ୍ପାନୀ ଯୋଗାଇବ। ମଙ୍ଗଳବାର ସନ୍ଧ୍ୟା 6ଟା 10ରେ ଝାରସୁଗୁଡ଼ାରୁ ଉଡ଼ି 8ଟା 35ରେ ମୁମ୍ବାଇରେ ପହଞ୍ଚିବ। ସେହିପରି ଗୁରୁବାର, ଶନିବାର ଓ ରବିବାର ସନ୍ଧ୍ୟା 5ଟା 10ରେ ଝାରସୁଗୁଡ଼ାରୁ ଉଡ଼ି 7ଟା 30ରେ ମୁମ୍ବାଇରେ ପହଞ୍ଚିବ। ମଙ୍ଗଳବାର ଦିନ 10ଟା 30ରେ ମୁମ୍ବାଇରୁ ଉଡ଼ି 12ଟା 30ରେ ଝାରସୁଗୁଡ଼ାରେ ପହଞ୍ଚିବ। ସେହିପରି ଭାବେ ଗୁରୁବାର, ଶନିବାର ଓ ରବିବାର ସକାଳ 9ଟାରେ ମୁମ୍ବାଇରୁ ଉଡ଼ି 11ଟା 10ରେ ଝାରସୁଗୁଡ଼ାରେ ପହଞ୍ଚିବ। ଅନ୍ୟପଟରେ ମଙ୍ଗଳବାର ଦିନ 1ଟାରେ ଝାରସୁଗୁଡ଼ାରୁ ଉଡ଼ି 3ଟା 10ରେ ବେଙ୍ଗାଲୁରୁରେ ପହଞ୍ଚିବ। ସେହିପରି ଭାବେ ଗୁରୁବାର, ଶନିବାର ଓ ରବିବାର ଦିନ 11ଟା 40ରେ ଝାରସୁଗୁଡ଼ାରୁ ଉଡ଼ି ଅପରାହ୍ନ 1ଟା 50ରେ ବେଙ୍ଗାଲୁରୁରେ ପହଞ୍ଚିବ। ସେହିପରି ମଙ୍ଗଳବାର ଦିନ 3ଟା 45ରେ ବେଙ୍ଗାଲୁରୁରେ ଉଡ଼ି ସନ୍ଧ୍ୟା 6ଟା 40ରେ ଝାରସୁଗୁଡ଼ାରେ ପହଞ୍ଚିବ। ସେହିପରି ଗୁରୁବାର, ଶନିବାର ଓ ରବିବାର ଅପରାହ୍ନ 2ଟା 30ଟାରେ ବେଙ୍ଗାଲୁରୁରେ ଉଡ଼ି ସନ୍ଧ୍ୟା 4ଟା 40ରେ ଝାରସୁଗୁଡ଼ାରେ ପହଞ୍ଚିବ।
ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ପାଇଁ ଏହା ଗୋଟେ ଖୁସିର ଦିନ। ଝାରସୁଗୁଡ଼ାବାସୀର ଯାହା ଦାବି ଥିଲା ଯେ ଝାରସୁଗୁଡ଼ାର ଏୟାରପୋର୍ଟ, ଆପଣ ଜାଣିଛନ୍ତି 2009ରୁ ତାର ଉଦ୍ୟମ ଆରମ୍ଭ ହୋଇଥିଲା, ଯାହା ଖୁସିର କଥା। ଏବଂ ଆପଣ କିଛି ଦିନ ତଳେ ଏୟାରପୋର୍ଟ ଡାଇରେକ୍ଟର କହିଥିଲେ ଯେ 19ଟି ଫାୟାରମ୍ୟାନର ଯଦି ମ୍ୟାନ୍ ପାୱାର ଦିଆଯିବ ତାହେଲେ ବଡ଼ ଫ୍ଲାଇଟ୍ ଏଠି ଲ୍ୟାଣ୍ଡ କରାଯିବ। ମୁଁ ତୁରନ୍ତ ଚିଫ୍ ସେକ୍ରେଟାରୀଙ୍କୁ ଚିଠି ଲେଖିଥିଲି ଏବଂ ଯାହା ହଉ ମୁଁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ସାଙ୍ଗେ ସାଙ୍ଗେ ମ୍ୟାନ୍ ପାୱାର ପଠେଇଥିଲେ। ତାର ଦାବି କରାଯିବ, ଆମେ ସମସ୍ତେ ମିଳି ସବୁ ଯେତେ ଆମର ଏଠି ଅଛନ୍ତି ଜନପ୍ରତିନିଧି ସମସ୍ତେ ଦାବି କରିବୁ, ୟାକୁ ଗୋଟେ ବୃହତ୍ତର ଏୟାରପୋର୍ଟ ଯେମିତି ଭବିଷ୍ୟତରେ କରାଯିବ ତାର ଦାବି କରାଯିବ।
ମୋଦିଜୀଙ୍କୁ ଆଉ ହରଦୀପ ସିଂ ପୁରୀକୁ ଆଉ ଆମର ଝାରସୁଗୁଡ଼ା ପଶ୍ଚିମ ଓଡ଼ିଶାର ଏୟାରପୋର୍ଟରୁ ସିଧାସଳଖ ମୁମ୍ବାଇ ମହାନଗର ଏବଂ ବେଙ୍ଗଲୋର ମହାନଗରକୁ କନେକ୍ଟ ହେଉଛି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏଠି ଏକ୍ସପାନସନ୍ ହେବ, ଜମି ଅଧିଗ୍ରହଣ ହେଇସାରିଛି ଆଉ ଏଥିରେ ପାର୍କିଂ ବେ ମଧ୍ୟ ବଢ଼ିବା ପାଇଁ ବୋଲିକିରି ଦରକାର ଅଛି, ସେଇଟା ମଧ୍ୟ ଆଗକୁ ଚାଲିକିରି ହେବ।
ଅନେକ ପ୍ରଚେଷ୍ଟା ପରେ ଏଇଟା ସଫଳ ହୋଇପାରିଛି।
ଏବଂ ବୋଇଂ 737-800 ଫ୍ଲାଇଟ୍, ଯେଉଁଟାକି 189 ସିଟ୍ସ, ଏଟା ମୁଭ୍ କରୁଛି ଏବଂ ଆଜି ପ୍ରଥମ ଦିନରେ ଭଲ ବୁକିଂ ହେଇଛି। ଆଉ ଏଇଟା ସୂଚଉଛି ଯେ ଭିଏସ୍ଏସ୍ ଏୟାରପୋର୍ଟ ଝାରସୁଗୁଡ଼ାର ଭବିଷ୍ୟତ ଉଜ୍ଜଳ, କାରଣ ମୁଁ ପ୍ରଚେଷ୍ଟାରେ ଅଛି ଆହୁରି କିଛି ରୁଟ୍ସ ଆଡ୍ କରିବା ପାଇଁ। ଏଟା ଆଶା କରୁଛି ଖୁବ୍ ଶୀଘ୍ର ଫଳପ୍ରଦ ହେବ।
କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ବାଙ୍ଗିର ପଞ୍ଚାୟତ ଶଙ୍ଖଣା ଗ୍ରାମରେ ଅଗ୍ନିକାଣ୍ଡ ଘଟି ଏକ ଆଦିବାସୀ ପରିବାରର 3 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଗ୍ରାମର କନ୍ଦାହୋ ପରିବାର କୁସୁଟିକିରି ଗ୍ରାମରେ ହେଉଥିବା ଖେଳ ଦେଖିବାକୁ ସମସ୍ତେ ଘରେ ତାଲା ପକାଇ ପଳାଇଥିଲେ। ଏହି ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ହାଟଡିହି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଘରେ ଥିବା ଧାନ ଚାଉଳ ସହ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଖବର ପାଇ ଶୈଳବାଳା ଫାଉଣ୍ଡେସନର ସଦସ୍ୟ ପହଞ୍ଚି ରାସନ ସାମଗ୍ରୀ ପ୍ରଦାନ କରିବା ସହ କିଛି ଆର୍ଥିକ ରାଶି ପ୍ରଦାନ କରିଛନ୍ତି। ସଡ଼କ ଦୁର୍ଘଟଣାରେ ଜଣେ ମୃତ। NH 16 ଜାରକାଠାରେ ଏକ ବାଇକ୍ରେ ସ୍ୱାମୀ ସ୍ତ୍ରୀ ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ପଛପଟୁ ଆସୁଥିବା ଏକ ଟ୍ରକ୍ ବାଇକ୍କୁ ଓଭରଟେକ୍ କରିବା ସମୟରେ ବାଇକ୍ର ହ୍ୟାଣ୍ଡେଲଟି ଟ୍ରକ୍ରେ ଲାଗିଯିବାରୁ ବାଇକ୍କୁ ଟାଣି ନେଇଯାଇଥିଲା। ବାଇକ୍ ଆରୋହୀ ଆହତ ହୋଇଥିବା ବେଳେ ଟ୍ରକ୍ରେ ମହିଳା ଜଣକ ଚାପି ହୋଇଯାଇ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଲେ ଭଦ୍ରକ ଅଞ୍ଚଳର ଅହଲ୍ୟା ବେହେରା। ସମ୍ପୃକ୍ତ ଟ୍ରକ୍ଟିକୁ ଜବତ କରିଛି ଧର୍ମଶାଳା ପୋଲିସ। ଆସିବା ପରବର୍ତ୍ତୀ ଖବରକୁ। କଟକ ପରେ ଏବେ ରାଜଧାନୀରେ ନକଲି ଘିଅ କାରଖାନା ଠାବ ଦେଖିବାକୁ ମିଳିଛି। ନକଲି ଘିଅ କମ୍ପାନୀକୁ ସିଲ୍ କରିଛି କମିଶନରେଟ୍ ପୋଲିସ। ସୁନ୍ଦରପଦା ସ୍ଥିତ ଏକ 2 ମହଲା କୋଠାରେ ଚାଲିଥିଲା ନକଲି ଘିଅ। ଅସଲି ବ୍ରାଣ୍ଡର ନାମ କିନ୍ତୁ ଭିତରେ ନକଲି ଘିଅ। ଏଭଳି ଭାବେ ରାଜଧାନୀ ସହରରେ ବି ନକଲି ଦ୍ରବ୍ୟର କାରଖାନା ଚାଲୁଛି। ନକଲି ଘିଅ ପ୍ରସ୍ତୁତ ହେଉଥିବା ମେସିନ୍, କେମିକାଲ, ଦେବୀ ଘିଅର ପ୍ୟାକେଟ୍ ଜବତ ହୋଇଛି। ତାଲଚେର ବ୍ଲକରେ ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ ଓ ତାଲଚେର ଅବକାରୀ ବିଭାଗ ଦ୍ୱାରା ବ୍ଲକର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ସହ ବିଦେଶୀ ମଦ ଜବତ କରିଛି। ତେବେ ଏହି ଚଢ଼ାଉରେ ଜିଲ୍ଲା ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡର ନିରୀକ୍ଷକ କରୁଣା ଶଙ୍କର ତିୱାରୀ ଓ ତାଲଚେର ଅବକାରୀ ନିରୀକ୍ଷକ ସୁମତି ତ୍ରିପାଠୀଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ତାଲଚେର ବ୍ଲକର ଗୁରୁଦ୍ୱାର, ଏଫ୍ସିଆଇ ମୀନାବଜାର, ସେଣ୍ଟ୍ରାଲ କଲୋନୀ ଓ ଘଣ୍ଟପଡ଼ା ଅଞ୍ଚଳରେ ଅତର୍କିତ ଭାବେ ଚଢ଼ାଉ କରି 90 ଲିଟରରୁ ଅଧିକ ଦେଶୀ ଓ ବିଦେଶୀ ମଦ ଜବତ କରିଛନ୍ତି। ତେବେ ଏହି ଚଢ଼ାଉରେ ଗୁରୁଦ୍ୱାର ଅଞ୍ଚଳରେ ଗଣେଶ ପାଲ, ମୀନାବଜାର ଅଞ୍ଚଳର ସୁଷମା ନାୟକ, ସେଣ୍ଟ୍ରାଲ କଲୋନୀ ଅଞ୍ଚଳରେ ଦେଖିବାକୁ ମିଳିଛି କି ରୁକ୍ମିଣୀ ହାଂସଦା ଏବଂ ଘଣ୍ଟପଡ଼ା ଅଞ୍ଚଳର ରାଜେନ୍ଦ୍ର ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଦୀର୍ଘ ଦିନ ହେବ ଏମାନେ ଚୋରା ମଦ କାରବାର କରି ଆସୁଥିବା ବେଳେ ପ୍ରମାଣ ସହ ମଦ ଜବତ କରି ଗିରଫ କରିବାରେ ସକ୍ଷମ ବୋଲି ତାଲଚେର ଅବକାରୀ ନିରୀକ୍ଷକ ସୁମତି ତ୍ରିପାଠୀ ପ୍ରକାଶ କରିଛନ୍ତି।
ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଯେଉଁ ଜଏନ୍ କରିଛନ୍ତି ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶରେ ଆଜି ଆମେ excise range Talcher mobile team ସାଙ୍ଗରେ ତାଲଚେର ଏରିଆର ଘଣ୍ଟପଡ଼ା, କଲିଆରୀ ଏମିତି ବିଭିନ୍ନ ଏରିଆରେ ଆମେ ଆଜି ରେଡ୍ କରିଥିଲୁ। ଆଉ ଚାରିଟା ଜାଗାରେ 4 ଜଣ ଆସାମୀ ଆମର ଧରା ହେଇଛନ୍ତି। ଆଉ ଏ ସନ୍ଦର୍ଭରେ ଆମର 84 ଲିଟର ରନ୍ଧା ମଦ, ଯେଉଁଟା ଦେଶୀ ରନ୍ଧା ମଦ, ଆଉ 4.5 BLର ଫରେନ୍ ଲିକର IMFL ଜବତ ହେଇଛି। ଆଉ ଏଥିରେ 4 ଜଣଙ୍କର ନାଁରେ କେସ୍ ରୁଜୁ କରାହେଇଛି ଚାରିଟାରେ।
ସରପଞ୍ଚ ଦେଖାଇଲେ ବଦାନ୍ୟତା, ଅସହାୟ ମରଶରୀର କଲେ ସତ୍କାର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବଜାରରେ ଦୀର୍ଘ ଦିନ ଘୋଷାରି ହୋଇ ଭିକ୍ଷା ମାଗୁଥିବା ଅସହାୟ ବୃଦ୍ଧ ଜଣକ ଆଜି ବସ୍ଷ୍ଟାଣ୍ଡ ନିକଟରେ ହଠାତ୍ ପ୍ରାଣ ହରାଇଥିବା ଦେଖିବାକୁ ମିଳିଥିଲା। ହୋମଗାର୍ଡ କମାଣ୍ଡାଣ୍ଟ ସନ୍ତୋଷ ତଥା ବାସ୍ତବବାଦୀ ସମାଜସେବୀ ତଥା ସାମ୍ବାଦିକ କ୍ଷମାସାଗର ଦାସ ବସ୍ଷ୍ଟାଣ୍ଡ ନିକଟରେ ପହଞ୍ଚି ଅସହାୟ ବୃଦ୍ଧଙ୍କୁ ମୃତ ଶରୀରକୁ ଉଦ୍ଧାର କରିବା ସହ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ପରେ କୁମୁଡ଼ାପାଲି ଗ୍ରାମ ପଞ୍ଚାୟତର ଖାଲପଦର ଗ୍ରାମରେ ରହୁଥିବା ବୃଦ୍ଧ ଜଣକର ସମ୍ପର୍କୀୟଙ୍କୁ ଖବର ଦେଇଥିଲେ। ସମ୍ପର୍କୀୟମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପରେ ବୃଦ୍ଧ ଜଣକର ନାମ ବିରଞ୍ଚି ବିଭାର ବୋଲି ଜଣାପଡ଼ିଥିଲା। ବୃଦ୍ଧଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ମୁନିଗୁଡ଼ା ସରପଞ୍ଚ ଜଗା ଶବର, ପୋଲିସ ପ୍ରଶାସନ ଓ ଅନ୍ୟମାନଙ୍କ ସହାୟତାରେ ବୃଦ୍ଧଙ୍କ ମରଶରୀରକୁ ନିକଟସ୍ଥ ହରିଶ୍ଚନ୍ଦ୍ର ଘାଟରେ ଅନ୍ତ୍ୟେଷ୍ଟି କ୍ରିୟାକର୍ମ କାର୍ଯ୍ୟ କରାଯାଇଥିଲା। ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ କାୟାକଳ୍ପ ଟିମ୍ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ସାଇଁକୂଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଥିଲେ। ତିନିଜଣିଆ ଟିମ୍ରେ ଡାକ୍ତର ଏସ୍ପି ପାଢ଼ୀ, ଋଷିକେଶ ସାହୁ, ରଞ୍ଜନ କୁମାର ପଣ୍ଡା ପ୍ରମୁଖ ପରିଦର୍ଶନରେ ଆସିଥିଲେ। ଏଥିସହ ବର୍ଜ୍ୟବସ୍ତୁ ପରିଚାଳନା, ସ୍ୱଚ୍ଛତା ଏବଂ ପରିମଳ ସହ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଉଦ୍ୟାନ ବୁଲି ଦେଖିଥିଲେ। ସାଇଁକୂଳ ଗୋଷ୍ଠୀ ସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସଞ୍ଜୀବ କୁମାର ରାଉ ସମେତ ସମସ୍ତ ଷ୍ଟାଫ୍ ନର୍ସମାନେ ଏବଂ ତା ସହ ପାରାମେଡିକାଲ ଷ୍ଟାଫ୍, ଆଟେଣ୍ଡାଣ୍ଟ, ନିର୍ମଳ ସେବକ ଏବଂ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ରହି କାୟାକଳ୍ପ ଟିମ୍କୁ ସ୍ୱାଗତ କରିବା ସହ ଯୋଗାଯୋଗ କରିଥିଲେ। ଗ୍ରାମାଞ୍ଚଳ ଲୋକଙ୍କ ଯାତାୟାତରେ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ କିଛି ଅସାଧୁ ଅଧିକାରୀ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକା ଯୋଗୁଁ ବ୍ୟାପକ ଦୁର୍ନୀତି ସାମ୍ନାକୁ ଆସୁଛି। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସମ୍ବଲପୁର ଯୁଯୁମୁରାରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ମୁଖ୍ୟାଳୟରୁ ଲାଙ୍ଗବାହାଲକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ସମ୍ବଲପୁର ପୂର୍ତ୍ତ ବିଭାଗ ଦ୍ୱାରା ଏହି 11 କିଲୋମିଟର ଦୂରତା ରାସ୍ତାର ନିର୍ମାଣ ସହ କରାଯାଉଛି ପ୍ରଶସ୍ତିକରଣ। ଏହି ବହୁ ପ୍ରତୀକ୍ଷିତ ରାସ୍ତା ନିର୍ମାଣ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏହି ରାସ୍ତା ତିଆରି କରୁଥିବା ଠିକା ସଂସ୍ଥା ପୂର୍ବରୁ ଏକ ପୋଲ ମଧ୍ୟ ନିର୍ମାଣ କରିଥିବା ବେଳେ ନିମ୍ନମାନର କାମ ପାଇଁ ପୋଲଟି ଦବି ଯାଇଥିଲା। ତେବେ ସେହି ପୋଲ ଦବିବା ଘଟଣାକୁ ଚପାଇ ଦିଆଯାଇଥିବା ବେଳେ ସେହି ସଂସ୍ଥା ଏବେ ପୁଣି ଏହି ରାସ୍ତା ତିଆରି କରୁଥିବା ଅଭିଯୋଗ ହୋଇଛି। ଏପରିକି ରାସ୍ତା ନିର୍ମାଣରେ ମୋରମ ସ୍ଥାନରେ ମାଟି ପକାଇ ରାସ୍ତା କାମ ହେଉଥିବା ବେଳେ ସୂଚନା ଫଳକ ବିନା ଚାଲିଛି ରାସ୍ତା କାମ।
ଆମର PW ପ୍ରଶାସନିକ କାମ ଏମାନେ ତାଙ୍କର ନିଶ୍ଚିତ ସେ ତାଙ୍କର ଭିତରେ ସମ୍ପର୍କ ଅଛି। ଯେନ୍ ପିସି କାରବାର ଯେନ୍ କହୁଛନ୍, ପିସି କାରବାର ଲାଗି ସବୁଟା ଆଜି ଅବସ୍ଥାର ଦାୟୀ। ହେଥିର୍ ଲାଗି ପିସି ହିଁ ତାର ମୁଖ୍ୟ କାରଣ।
ଯୁଯୁମୁରାରୁ ଲାଙ୍ଗବାହାଲକୁ ସଂଯୋଗ କରୁଥିବା ଏହି ନିର୍ମାଣାଧୀନ PWD road 7 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଛି। ଏହି ରାସ୍ତା ଉପରେ ଯୁଯୁମୁରା ବ୍ଲକର ଲିପିଣ୍ଡା, ଯୁଯୁମୁରା, କୟାକୁଦ ପଞ୍ଚାୟତର ଲୋକେ ଯାତାୟାତ ପାଇଁ ନିର୍ଭର କରିଥାନ୍ତି। ତେବେ ରାସ୍ତା ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ନେଇ ବାରମ୍ବାର ଅଭିଯୋଗ ପରେ ବି ଦୃଷ୍ଟି ଦେଉନି ପ୍ରଶାସନ। ଏହାର ପ୍ରତିବାଦରେ ରାସ୍ତା ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଦେଇଥିବା କହିଛନ୍ତି ଗ୍ରାମବାସୀ। ଏହାସହ ପୋଲ ଦବିଯିବା ଘଟଣା ଓ ନିମ୍ନମାନର ରାସ୍ତା ନିର୍ମାଣ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ ଦାବି ହୋଇଛି।
ଲୋକ ଅଞ୍ଚଳର ଲୋକ ତ ତାତିକିନା ଅଛନ୍। ଆଗାମୀ ଦିନରେ ଯଦି ସେଇ ପଦକ୍ଷେପ ସ୍ଥାନୀୟ ପ୍ରଶାସନ PWD ନାଇଁ ନେବା, ତାହେଲେ ଭିଜିଲାନ୍ସ ଇନକ୍ୱାରି କରବାର ଲାଗି ଲୋକ, ସ୍ଥାନୀୟ ଲୋକ ରେଡି ହେଇଯିବେ।
ଯୁଯୁମୁରାରୁ ଲାଙ୍ଗବାହାଲକୁ ଚାଲିଛି ରାସ୍ତା କାମ। ହେଲେ ସେଠାକାର ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିଛନ୍ତି ଯେ ସେଇ ଯେଉଁ ରାସ୍ତା ନିର୍ମାଣ ହେଉଛି ତାହା ନିମ୍ନମାନର ହେଉଛି। ହେଲେ ଏ ସମ୍ପର୍କରେ ଆମେ ଆସି ପୂର୍ତ୍ତ ବିଭାଗକୁ ପଚାରି ବୁଝିବାକୁ ଚେଷ୍ଟା କରିଥିଲୁ। ହେଲେ ସେ ଆମର ଫୋନ୍ ମଧ୍ୟ ଉଠାଇ ନଥିଲେ ଏବଂ କିଛି ପ୍ରକାର ପ୍ରତିକ୍ରିୟା ମଧ୍ୟ ରଖିନଥିଲେ। ହେଲେ ଆଗକୁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାକୁ ହିଁ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.
Puri ଜିଲ୍ଲା ଗୋ ବ୍ଲକ ଗଡ଼ବିଙ୍ଗୁରା ପଞ୍ଚାୟତର ଚିତ୍ରସେନ ଯନ୍ତ୍ରଣା ଜର୍ଜରିତ ଜୀବନରେ ସୁଖ କ'ଣ ଜାଣିପାରିଲା ନାହିଁ। ସାନ ଝିଅକୁ ଅଚିହ୍ନା ରୋଗ ହେବା ପରେ ପାଦ ତଳୁ ମାଟି ଖସିଯାଇଛି ଚିତ୍ରସେନଙ୍କର। ଅର୍ଥ ସମସ୍ୟାରେ ଘାରି ହୋଇ ଜୀବନ ଦୁର୍ବିସହ ହୋଇପଡ଼ିଛି। ଆସନ୍ତୁ ଦେଖିବା ଚିତ୍ରସେନଙ୍କର ଦୁଃଖଭରା କାହାଣୀ।
ଗୋପ ବ୍ଲକ ଗଡ଼ଭିଙ୍ଗୁରା ପଞ୍ଚାୟତ ପାଇକପଡ଼ା ଗ୍ରାମର ଚିତ୍ରସେନ ଭୋଇ 5 ପ୍ରାଣୀ କୁଟୁମ୍ବକୁ ନେଇ ପରିବାର। ଚିତ୍ରସେନ ତାଙ୍କ ସ୍ତ୍ରୀ ଓ 3 ଝିଅଙ୍କୁ ଖୁସିରେ ରଖିବାକୁ ମୂଲ ଲାଗି ରୋଜଗାର କରନ୍ତି। ଘର କହିଲେ ଝୁମ୍ପୁଡ଼ି ପାଲ ଛପର ଘର। ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖାଯାଆନ୍ତି। ଏତେ ସତ୍ତ୍ୱେ ବି ଦୈବ ସାଜିଲା ବୈରୀ। ଅଚିହ୍ନା ରୋଗରେ ପଡ଼ି ସାନ ଝିଅର ଡାହାଣ ଆଣ୍ଠୁରେ ମାଂସ ପିଣ୍ଡୁଳା ବଢ଼ିବାକୁ ଲାଗିଲା। ପୁରୀ, ଭୁବନେଶ୍ୱର, କଟକ ବଡ଼ ମେଡିକାଲ ନେଇ ନେଇ ସର୍ବସ୍ୱାନ୍ତ ହୋଇପଡ଼ିଲେଣି ଚିତ୍ରସେନ। ହେଲେ ଦୁଃଖ ବୁଝିବାକୁ କେହି ବି ନାହାନ୍ତି।
ଆପଣ ସହଯୋଗ ସରକାର ଯଦି କରନ୍ତେ, ମୋ ଝିଅଟାକୁ ମୁଁ କିଛି ମେଡ଼ିକାଲ ନେଇକରି ଟିକେ କ'ଣ ଦେଖିକିରି ତାକୁ ଟିକେ ଭଲ କରିପାରନ୍ତି।
ଆପଣ ମଧ୍ୟ ସେ ମୋ ଝିଅକୁ ଟିକେ ଅନୁରୋଧ କରୁଛି, ଅପରେସନଟା ଟିକେ କେମିତି କରିଦିଅନ୍ତୁ ସରକାର, ତରଫରୁ ମୁଁ ସହାୟତା ମାଗୁଛି।
3 ଝିଅଙ୍କ ସ୍କୁଲରେ ନାମ ଅଛି ସତ, ହେଲେ ଅର୍ଥ ଅଭାବରୁ 3 ଝିଅଙ୍କ ପାଠପଢ଼ାରେ ଡୋରି ବନ୍ଧା ହେବାକୁ ବସିଲାଣି। ଏବେ ପରିବାର ଚଳାଇବା ପାଇଁ ଗ୍ରାମବାସୀଙ୍କଠାରୁ ଯାହା ମାଗି ଯାଚି ଆଣନ୍ତି, ସେଥିରେ ହିଁ ପରିବାର ଚଳୁଛି। ଘର ବାରି ଢିଅ ବନ୍ଧା ପକାଇ ଟଙ୍କା ଖର୍ଚ୍ଚ କରିବା ପରେ ସରପଞ୍ଚ ଠାରୁ ଆରମ୍ଭ କରି ଗୋପ ବିଡିଓ, ପୁରୀ ଜିଲ୍ଲାପାଳଙ୍କୁ ଗୁହାରି କରି ନିରାଶ ହୋଇ ବସିଛନ୍ତି ଚିତ୍ରସେନ। ଗ୍ରାମବାସୀ ମଧ୍ୟ ସରକାରଙ୍କ ନିକଟରେ ଚିତ୍ରସେନଙ୍କ ପାଇଁ ଗୁହାରି କରିଛନ୍ତି। ଏନେଇ ଆମେ ମଧ୍ୟ ବ୍ଲକ ବିଡିଓଙ୍କୁ ଯୋଗାଯୋଗ କରିଥିଲୁ। ସେ ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଜମିବାଡ଼ି ତ ଗରିବ ନିରୀହ ଲୋକ, ଏକରେ ହରିଜନ ଶ୍ରେଣୀର ଶ୍ରମିକ ଲୋକ, ଯାହା ଜମିବାଡ଼ି ଥିଲା ତାର ବିକାବିକି କରିସାରିଲା ପରେ ଗାଁରୁ କିଛି ଆମେ ଆଦାୟ ଅସୁଲ କରି ଦେଇଛୁ, ଆଉ କେତେ ଆଦାୟ ଅସୁଲ କରି ଦେଇପାରିବୁ? ତେଣୁ ନିହାତି ସରକାରୀ ସାହାଯ୍ୟ ମିଳିବା ଦରକାର ପଡ଼ୁଛି। ତେଣୁ ଆମେ ନିବେଦନ କରୁଛୁ ତାକୁ ସରକାରୀ ସାହାଯ୍ୟ ମିଳିଲେ ସେ ସୁସ୍ଥ ହୋଇ ରୋଗମୁକ୍ତ ହୋଇପାରନ୍ତା।
ଆମେ ଟିକେ ସରକାରଙ୍କୁ ଜଣାଉଛୁ ଯେ କେମିତି ଗୁହାରି ଟିକେ ଆପଣମାନଙ୍କ ଥ୍ରୁରେ ଯାଇ ସରକାରଙ୍କ ପାଖରେ ପହଞ୍ଚୁ, ପିଲାଟା ଟିକେ କେମିତି ଆରୋଗ୍ୟ ଲାଭ କରୁ।
କୌଣସି ଆମେ ଯେଉଁ ଅଫିସର୍ସ ରହୁଛୁ ଗ୍ରାସରୁଟ୍ ଲେବୁଲରେ, ଆମର ରୋଲ୍ ରହୁଛି ଯେ ସେମାନଙ୍କର ଗୋଟେ ଡକୁମେଣ୍ଟସ ଦେଲେ ଆମେ ସେଟାକୁ ରେକମେଣ୍ଡ କରିଦେବୁ। ରେକମେଣ୍ଡେସନଟା ମୁଁ କରିପାରିବି ଯଦି ଆପଣ ସେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରେ ତାଙ୍କର ଡିଟେଲ୍ସ ଫିଲ୍ କରିକିନା ଆଉ ଜଣେ ସିଏସ୍ସିର ଯେଉଁ ଆମର ଏମ୍ଓ ରହୁଛନ୍ତି କି ଆମର ଜଣେ ଏମ୍ଏଲ୍ଏ ରହୁଛନ୍ତି, ତାଙ୍କ ରେକମେଣ୍ଡେସନ କରିକି ଆଣିଲେ ସେଟା ମଧ୍ୟ ଆମେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ତାଙ୍କୁ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବା ପାଇଁକି ସେଟାକୁ ରେକମେଣ୍ଡ କରିପାରିବୁ।
ସତରେ ଗୋପ୍ ବିଡିଓ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟରେ ଲଗାଇବେ ତ, ନା କେବଳ ପ୍ରତିଶ୍ରୁତିଟି ପ୍ରତିଶ୍ରୁତିରେ ହିଁ ରହିଯିବ, ତାହା ଦେଖିବାକୁ ବାକି ରହିଲା। କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, MBC news.
ବର୍ତ୍ତମାନ ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।